କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର କଡ଼ିପାରି ସରକାରୀ ଆଶ୍ରମ ସ୍କୁଲରେ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅଭିଭାବକ ଓ ଗ୍ରାମବାସୀ ସ୍କୁଲକୁ ତାଲା ପକାଇବା ଘଟଣା ଦେଖିବାକୁ ମିଳିଛି। ଗତ 22 ତାରିଖରୁ ଦୀର୍ଘ 5 ଦିନ ଆଶ୍ରମ ସ୍କୁଲ ତାଲା ପଡ଼ିଛି। ସୂଚନା ମୁତାବକ, କଡ଼ିପାରି ସରକାରୀ ଆଶ୍ରମ ସ୍କୁଲରେ କାର୍ଯ୍ୟରତ ଥିବା ଶିକ୍ଷୟିତ୍ରୀ ଅରୁଣୀ ପ୍ରିୟା ଖଣ୍ଡେଇ କିଛି ଦିନ ହେଲା ସ୍କୁଲରେ ପିଲାଙ୍କୁ ଠିକ୍ ଭାବେ ପାଠ ନ ପଢ଼ାଇ ପିଲାଙ୍କୁ ଗାଳିଗୁଲଜ କରିବା ସହ ଖରାପ ବ୍ୟବହାର କରନ୍ତି। ଏହି ଘଟଣାରେ ଅଭିଭାବକ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ କୌଣସି କଥାକୁ ଖାତିର କରନ୍ତି ନାହିଁ। ଏହି ସମ୍ପର୍କରେ ଫିରିଙ୍ଗିଆ ବିଇଓଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ନ ମିଳିବାରୁ ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ ଉତ୍ତ୍ୟକ୍ତ ହୋଇ ସ୍କୁଲରେ ତାଲା ପକାଇଛନ୍ତି। ଅନ୍ୟପଟେ ଶିକ୍ଷୟିତ୍ରୀ ଏହାକୁ ଖଣ୍ଡନ କରିଛନ୍ତି। ସେ ପିଲାଙ୍କୁ ଦୁର୍ବ୍ୟବହାର କରିନଥିବା କହିଛନ୍ତି। ତେବେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଶିକ୍ଷୟିତ୍ରୀ ଜଣକ ଏଭଳି ଦୁର୍ବ୍ୟବହାର ସବୁ ଜାଗାରେ ଦେଖେଇ ଆସୁଛନ୍ତି, କିନ୍ତୁ କୌଣସି ସଠିକ ଅଭିଯୋଗ ହେଉନଥିବାରୁ ଆକ୍ସନ ନେଇ ହେଉନାହିଁ। ସେ ଖୁବ୍ ଶୀଘ୍ର ତଦନ୍ତ କରିବେ ବୋଲି କହିଥିବା ବେଳେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।